ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆପଣମାନେ ଜାଣନ୍ତି କି OPSC ASO ରେଜଲ୍ଟର ଆପଣଙ୍କର ଯେଉଁ ଟାଇମ୍ ସ୍କେଡ୍ୟୁଲ୍ ଆପଣଙ୍କର ଦେଇଥିଲେ, ଆସିଥିଲା ଆପଣଙ୍କର OPSC ଡାଇରେକ୍ଟରଙ୍କ ପାଖରୁ ଯେ ଆପଣଙ୍କର ଯେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିଯିବ। ଓକେ, ନଭେମ୍ବର ଫାର୍ଷ୍ଟ ୱିକ୍ ବର୍ତ୍ତମାନ ପାଇଁ ଆମ ଆପଣଙ୍କର କଣ୍ଟିନ୍ୟୁ ରହିଛି। ଏ ବାବଦରେ ଏ ଭିତରେ ବି ଆପଣଙ୍କର ଆଉ ଗୋଟେ ନୋଟିଫିକେସନ୍ ବା ଆଉ ଗୋଟେ ଅପଡେଟ୍ ଆପଣଙ୍କ ପାଖକୁ ଅଲରେଡ଼ି ଆସି ସାରିଲାଣି। ଆପଣମାନଙ୍କୁ ବି ମଧ୍ୟ ମୁଁ ଭିଡ଼ିଓ ଦେଇଦେଇଛି ଯେ ଗୋଟେ ରିଜେକ୍ଟ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇସାରିଥିଲା। ଆଉ ଆଜି ଆମେ ଯେଉଁ ଆଲୋଚନା କରିବା OPSC ASO result ବାବଦରେ ଏବଂ କଟଅଫ୍ ବାବଦରେ। ଆପଣଙ୍କର ଏଇଟା ସିଓର ହେଇଯାଆନ୍ତୁ ଯେ ଏ ୱିକ୍ ରେଜଲ୍ଟ ଆସିବ ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ କନଫର୍ମେସନ୍ କରେଇ ଦେଉଛି ଯେ କେଉଁ ଦିନ ରେଜଲ୍ଟ ଆସିବ, ଆପଣଙ୍କୁ ମୁଁ ଫାଇନାଲ୍ କଥା ବି କହିବି। ଓକେ, ତେଣୁ ଆପଣଙ୍କର ଯେଉଁ ଭିଡ଼ିଓ, ଆପଣଙ୍କର ଯେଉଁ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲଙ୍କ ବିଷୟରେ ମୁଁ ଆଉ ଟିକେ ଅଧିକ କହିବା ପାଇଁ ଚାହୁଁଛି ଯେ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିଥାଏ ଏବଂ ତାର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଆପଣ ଆଚିଭର ସର୍ଚ୍ଚ କରିପାରିବେ କିମ୍ବା Achiever we made for you ଆପଣ ସର୍ଚ୍ଚ କଲେ ତାର ଡାଟା ପାଇଯିବେ, ଚ୍ୟାନେଲ୍ ପାଇଯିବେ କିମ୍ବା ଆମର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ତାର ଡେସ୍କ୍ରିପସନ୍ ଲିଙ୍କ୍ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣ ଜଏନିଂ ମଧ୍ୟ କରିପାରିବେ। ଓକେ, ଆମେ କିଛି ଗ୍ରାଉଣ୍ଡ ଉପରୁ ଆଲୋଚନା କରି ଆମେ କଟଅଫ୍ ଉପରକୁ ଯିବା ଯେ କଟଅଫ୍ ଆପଣଙ୍କର କେତେ କ'ଣ ରହିବ ବା ଆପଣଙ୍କର ଦୁଇଟି କଟଅଫ୍ ଆପଣଙ୍କର ରହିଥାଏ। ଗୋଟେ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ ଉପରକୁ ରହିଥାଏ। ଓକେ, ସ୍କିଲ୍ ଟେଷ୍ଟ ଉପରକୁ ଆପଣଙ୍କର ରହିଥାଏ। ମୁଁ ଯେଉଁ ଆଜି କଟଅଫ୍ କହିବି ଆପଣଙ୍କର, ସେଇଟା ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିମ୍ବା ଆପଣଙ୍କୁ ଆପଣଙ୍କ ନିଜ ତରଫରୁ ଆପଣ କଟଅଫ୍ କହିବେ। ମୁଁ ସେଇ କଟଅଫ୍ କହିବିନି, ଆପଣ ହିଁ ନିଜ ତରଫରୁ କଟଅଫ୍ କହିବେ। କିନ୍ତୁ ଗ୍ରାଉଣ୍ଡ ଉପରକୁ ମୁଁ ଆଲୋଚନା ଆପଣଙ୍କୁ ନେବି ଯେ କେଉଁ ଗ୍ରାଉଣ୍ଡକୁ ଆପଣ ଯୋଗ ଦେବେ, କେଉଁ ଗ୍ରାଉଣ୍ଡ ଉପରେ ଆପଣ ଆଲୋଚନା କରି କଟଅଫ୍ଟାକୁ ଆପଣ ନିଜ ନିଜ କ୍ୟାଟେଗୋରୀର କଟଅଫ୍ଟା ହିଁ ଫାଇନାଲ୍ କରିବେ। ଓକେ, ନିଜ ନିଜ କ୍ୟାଟେଗୋରୀର ଆପଣ କଟଅଫ୍ ଫାଇନାଲ୍ କରିବେ। ମୁଁ ଆପଣଙ୍କୁ କିଛି ଗ୍ରାଉଣ୍ଡ ଉପରକୁ ଆଲୋଚନା କରେଇ ନେଉଛି। ଓକେ, ଆଉ ୟୁପିଏସ୍ସିର ରେଜଲ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି। ରେଜଲ୍ଟ ଆପଣଙ୍କର ଆଜି ହେଉଛି ଟ୍ୟୁଜଡେ। ଟ୍ୟୁଜଡେ ଯଦି ହେଉଛି ଆପଣଙ୍କର ଆଇଦର ୱେଡନେସଡେ କିମ୍ବା ଆପଣଙ୍କର ଥର୍ସଡେ। ଓକେ, ୱେଡନେସଡେ ଥର୍ସଡେ ଆପଣଙ୍କର ଫାଇନାଲ। କିନ୍ତୁ ଆମେ ଯଦି କହିପାରିବା ୱେଡନେସଡେ ଆପଣଙ୍କର ପୁରାପୁରି ଫାଇନାଲ ରହୁଛି। ୱେଡନେସଡେ ଅର୍ଥାତ୍ ଆସନ୍ତାକାଲି ଆସିବା ପାଇଁ। ୱେଡନେସଡେ ମିନ୍ସ ଆପଣଙ୍କର କହିବା ଯଦି 2 ତାରିଖ, 2 ତାରିଖ 2/10/22 ସୁଦ୍ଧା ଆସିଯିବ। ଯଦି ନ ଆସୁଛି ତାହେଲେ ଥର୍ସଡେ ଆପଣଙ୍କର ବିଫୋର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଆସିଯିବ। ଗୁରୁବାର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ରେଜଲ୍ଟ ଆସିଯିବ। ଏଇଟା ଆପଣଙ୍କର ନିହାତି ଭାବରେ ଧରି ନିଅନ୍ତୁ। ଏଇ ଲେଟର ବାବଦରେ ମୁଁ କହି ରଖିଥିଲି, ଯୋଉଟାକି 1 ନଭେମ୍ବରରେ ଲେଟରଟି ଆସିଥିଲା ଏବଂ ଅପଡେଟ୍ ଆପଣଙ୍କୁ ଦେଇସାରିଥିଲି। ଯେଉଁ ଅପଡେଟ୍ଟି ଆପଣଙ୍କର ରହିଛି, 11 ପର୍ସନକୁ, 11 କ୍ୟାଣ୍ଡିଡେଟକୁ, ତାଙ୍କର କ୍ୟାଣ୍ଡିଡେଟ୍ସକୁ କ୍ୟାନସଲ୍ କରିଦିଆଗଲା ଏବଂ ତାଙ୍କ ରେଜଲ୍ଟକୁ ୱିଥହେଲ୍ଡ କରିଦିଆଗଲା। 9 ଜଣ ଯେଉଁଥିରେ ଥିଲେ କି ମୋବାଇଲ ଫୋନ୍ ରଖିଥିଲେ ଏବଂ 2 ଜଣ ଯିଏ ଥିଲେ କି ଆପଣଙ୍କର ଯେଉଁ ବ୍ଲୁଟୁଥ୍ ଡିଭାଇସ୍ ହେଲା, ବ୍ଲୁଟୁଥ୍ ଡିଭାଇସ୍ ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସେମାନେ ବ୍ୟବହାର କରିଥିଲେ। ଓକେ, ସେଥିପାଇଁ କରାଯାଇଛି। ଓକେ, ସରି, 2 ଜଣ ଆପଣଙ୍କର ରହିଛନ୍ତି ଯେଉଁ ଯିଏକି ଆପଣଙ୍କର OMR କୁ ଟର୍ନ କରିଥିଲେ, ଅର୍ଥାତ୍ ତାଙ୍କର ଯେଉଁ ରେଜଲ୍ଟ ବୁକ୍ ରହିଥିଲା ତାକୁ ସେ ଛିନ୍ତାନି କରିଥିଲେ। ଓକେ, କିଛି ମାର୍କ ଦେବା, କିଛି ଅନ୍ୟାନ୍ୟ କାର୍ଯ୍ୟ କରିବା, ସେ ପ୍ରକାରର କାର୍ଯ୍ୟ କରିଥିଲେ, ଯାହାଫଳରେ କି ତାଙ୍କର କ୍ୟାଣ୍ଡିଡେଟକୁ ନଷ୍ଟ କରିଦିଆଗଲା ବା ତାଙ୍କୁ କ୍ୟାନସଲ୍ କରିଦିଆଗଲା, ରିଜେକ୍ଟ କରିଦିଆଗଲା। ଯେଉଁ ଆମେ ଏକ୍ଜାମ୍ କଟଅଫ୍ କରୁଛନ୍ତି, ଫାର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କ ପାଇଁ ରଖିଛି କି ଏକ୍ଜାମ୍ ଡିଫିକଲ୍ଟି। ଏକ୍ଜାମ୍ ଡିଫିକଲ୍ଟି ଦେଖନ୍ତୁ ଆପଣମାନଙ୍କର, ଯଦି ଆମେ ଦୁଇଟି ଇୟର ଦେଖିବା, 2015 ଗୋଟେ, 2018 ଗୋଟେ, ଯେଉଁ ଦୁଇଟା କୋଶ୍ଚିନ୍ ପେପର ରହିଥିଲା, ବିଶେଷ କରି ଆମେ ଜିକେ ଉପରକୁ ଯିବା, general awareness. Okay, general awareness ଉପରକୁ ଯିବା। ତାପରେ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍ ପରେ ଆପଣଙ୍କର ପଳେଇ ଆସିବ, ଆପଣଙ୍କର ମ୍ୟାଥ୍ ପଳେଇ ଆସିବ, MT math ଏବଂ ଆପଣଙ୍କର ମ୍ୟାଥ୍ ପଳେଇ ଆସିବ ଏବଂ ଆପଣଙ୍କର ରିଜନିଂ ପଳେଇ ଆସିବ। ତାପରେ ଆପଣଙ୍କର ଇଂଲିଶ ଆସିବ ଏବଂ ତାପରେ ଆପଣଙ୍କର ଓଡ଼ିଆ ଆସିବ। ଏଇ ଚାରିଟି ଟର୍ମ ଉପରକୁ ଆମେ ଆଲୋଚନା କରିବା। ଜେନେରାଲ ଆୱାରନେସ୍ ଦେଖିବା ଯଦି, 2015 ତ ଠିକ୍ ଥିଲା, 2018 ବି ସେମ୍ ଥିଲା, କିନ୍ତୁ 2022ରେ ଯେଉଁ ଆସିଥିଲା ଆପଣଙ୍କର ଡିଫିକଲ୍ଟି ପୁରା ଲେଭେଲ୍ ରହିଥିଲା, ପୁରାପୁରି ଡିଫିକଲ୍ଟ ରହିଥିଲା। ଓକେ, ତାପରେ ଆପଣଙ୍କୁ ଗୋଟେ କଟ୍ ଅଫ୍ ରଖୁଛି। ଓକେ, କଟ୍ ଅଫ୍ ରଖୁଛି। କଟ୍ ଅଫ୍ ଆମେ ପ୍ରତି ବ୍ୟାଚ୍ରେ ଆମେ ଆଲୋଚନା କରି କରିକି ଯିବା। ରିଜନିଂ ମ୍ୟାଥ୍ ଆପଣଙ୍କର ଦେଖନ୍ତୁ, ରିଜନିଂ ମ୍ୟାଥ୍ 2015 ଓକେ ଅଛି, 18 ଓକେ ଅଛି, 22 ବି ଆପଣଙ୍କର ଓକେ ଅଛି। ଆପଣଙ୍କ ଲେଭେଲ୍, ଆପଣ ଯେଉଁ ପ୍ରିପାରେସନ୍ କରି ଯାଇଥିଲେ ସେଇ ପ୍ରିପାରେସନ୍ ଆପଣ ଓକେ କରିପାରିଥିବେ। ଇଂଲିଶରେ ଆପଣଙ୍କର 2015ରେ ପୁରା ଓକେ ଥିଲା, 18 ବି ଠିକ୍ ଥିଲା, କିନ୍ତୁ 2015 18 ଠାରୁ 22ଟା ଆପଣଙ୍କର କ'ଣ କରିଥିଲା ନା ଖରାପ କରିଥିଲା। ଖରାପ କରିନଥିଲା ମିନ୍ସ ଆପଣଙ୍କର ପ୍ୟାଟର୍ନ ସେମ୍ କରିନଥିଲା। ଓକେ, ପ୍ୟାଟର୍ନ ଯେତେବେଳେ ସେମ୍ କରେନି, ଆପଣ ଭାବନ୍ତୁନି, ଯେତେବେଳେ ପ୍ୟାଟର୍ନଟା ସେମ୍ କରେନି, ଆପଣଙ୍କର ଗୋଟେ ଦୁଇ କ୍ୟାଟେଗୋରୀରେ ଆମେ ପିଲା ବାଛିବା। ଗୋଟେ ହେଉଛି ଗୁଡ୍ କ୍ୟାଟେଗୋରୀ, ଆଉ ଗୋଟେ ହେଲା ବ୍ୟାଡ୍ କ୍ୟାଟେଗୋରୀ। ବ୍ୟାଡ୍ କ୍ୟାଟେଗୋରୀ ମିନ୍ସ ଯେଉଁଟାକି ଯେଉଁମାନେ କି ପ୍ରିପାରେସନ୍ କରନ୍ତିନି। ଓକେ, ସେମାନଙ୍କର ଏତେ ଇସ୍ୟୁ ନାହିଁ ରେଜଲ୍ଟ ବାବଦରେ ବା ସେମାନେ ଏତେ ଇସ୍ୟୁ ନାହିଁ ଜବ୍ ବାବଦରେ, ସେମାନେ କେବଳ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ଯାଇଥାନ୍ତି।
ଗୁଡ୍ ପିଲାମାନେ ହିଁ ବିଶେଷ କରିକି ଡିଫିକଲ୍ଟି ଫେସ୍ କରିଥାନ୍ତି ଯେତେବେଳେ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ କରେ। ଓକେ, ପ୍ୟାଟର୍ନ ଯେତେବେଳେ ଚେଞ୍ଜ କରେ, ଆପଣଙ୍କର ଜେନେରାଲ ଆୱାରନେସ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଇଂଲିଶ କଥା କୁହନ୍ତୁ, ପ୍ୟାଟର୍ନ ଚେଞ୍ଜ କଲେ ନିଶ୍ଚିତ ଭାବରେ ଗୋଟେ ଇସ୍ୟୁ ପଡ଼ିଯାଏ। ଏବଂ ଏ ଯେଉଁ ଇଂଲିଶର 2022ର ଯେଉଁ କୋଶ୍ଚିନ୍ ରହିଥିଲା, ଏତେ ଇଜି ମୋଡ଼ରେ ରହିଥିଲା, ଗୋଟେ କନଫିଡେନ୍ସ ଲେବୁଲ୍ ଗୋଟେ ଯାଇକି ମୁଁ ଏମିତି ପ୍ରିପେୟାର ହେଇକି ଆସିଛି, ମୁଁ ଏତିକି କରିବି, ଏତିକି କଟଅଫ୍ ଯିବ, ମୁଁ ଏତିକି ପ୍ରିପାରେସନ୍ କରିବି ବା ଏତିକି ଆନ୍ସର୍ ଦେବି। ସେଠି ଯେଉଁ କ୍ୟାଣ୍ଡିଡେଟ୍ ଆସିଥିଲା ପ୍ରିପାରେସନ୍ କରିବା ପାଇଁ, ସେ ସେଠି ଡ୍ୟାମେଜ୍ ହେଇଗଲା। ଜେନେରାଲ ଆୱାରନେସ୍ ତ ଜଣେ ଜାଣିପାରିବ ଯେ ହଁ, କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଟା ବି ଇଫେକ୍ଟ ପକେଇଛି। ଜେନେରାଲ ଆୱାରନେସ୍ ବି ଇଫେକ୍ଟ ପକେଇଛି। ଯେଉଁମାନେ ଗୁଡ୍ ଲେବୁଲର ପିଲା ଅଛନ୍ତି, ସେମାନଙ୍କ ଉପରେ ଇଫେକ୍ଟ ପକେଇଛି, କିନ୍ତୁ ବ୍ୟାଡ୍ ଲେବୁଲଙ୍କ ଉପରେ କିଛି ନାହିଁ। ମିନ୍ସ ଆପଣଙ୍କର ଯେଉଁମାନେ କି ପ୍ରିପାରେସନ୍ କରୁନାହାନ୍ତି, ସେମାନଙ୍କ ପାଇଁ କିଛି ଇସ୍ୟୁ ନାହିଁ। ତାଙ୍କର ଭଲ ହେଲେ ଭଲ, ଖରାପ ହେଲେ ଭଲ, ସେଥିପାଇଁ କିଛି ଇସ୍ୟୁ ନାହିଁ। ଓକେ, କିନ୍ତୁ ଗୁଡ୍ ଲେବୁଲ ପିଲାମାନଙ୍କ ପାଇଁ ଯେତେବେଳେ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଯାଏ, କ୍ୱେଶ୍ଚନ୍ 2 ବର୍ଷର ଯେଉଁ ଆଭରେଜ କ୍ୱେଶ୍ଚନ୍ ଆସିଛି, ସେ ପ୍ୟାଟର୍ନ ଯେତେବେଳେ ଚେଞ୍ଜ ହେଇଯାଏ, ନିଶ୍ଚିତ ଭାବରେ ଆପଣଙ୍କର ଇଫେକ୍ଟ ପକେଇବ ତାଙ୍କ ଉପରେ। ମାନେ କ'ଣ ଗୋଟେ ୱାନ୍ ଟାଇପ୍ ଗୋଟେ ତାଙ୍କ ମାଇଣ୍ଡକୁ ମୋଡିଫାଏ କରିଦେବ। ଓକେ, ଜେନେରାଲ ନଲେଜ ସେଇଆ ହେଲା ଏବଂ ଇଂଲିଶରେ ଆପଣଙ୍କର ସେଇଆ ହେଲା। ଓଡ଼ିଆରେ ବି ଏଗେନ୍ ଆପଣଙ୍କର ସେମ୍ ହେଲା। ଇଂଲିଶ 2015 ଓଡ଼ିଆରେ ଠିକ୍ ଥିଲା, 18ରେ ଠିକ୍ ଥିଲା, କିନ୍ତୁ ଆପଣଙ୍କର ପ୍ୟାଟର୍ନ ଆପଣଙ୍କର ସେମ୍ ରଖିଲାନି। ଯୋଉଠିକି ଇଂଲିଶରେ ଆପଣଙ୍କର କଟ୍ ଅଫ୍ ଏଠି ଆପଣଙ୍କର କ'ଣ ହେଲା, ଜେନେରାଲ ଆୱାରନେସରେ ସେମ୍ ସେମ୍ ରହିଛି, କିନ୍ତୁ 2022ରେ କଟ୍ ଅଫ୍ ନିଶ୍ଚିତ ଭାବରେ କ'ଣ ଆସିଯିବ ନା ଲୋ ଆସିଯିବ। ରିଜନିଂ ମ୍ୟାଥରେ ଆପଣଙ୍କର କଟ୍ ଅଫ୍ ଅଛି, ଏଟା ନିଶ୍ଚିତ ଭାବରେ ହାଇ ଆସିବ, ଯେହେତୁ ପ୍ୟାଟର୍ନ ଆପଣଙ୍କର ସେମ୍ ରହିଛି। ପ୍ୟାଟର୍ନ ଆପଣଙ୍କର ସେମ୍ ରହିଛି, ନିଶ୍ଚିତ ଭାବରେ ହାଇ ଆସିବ। ବେଶୀ ହାଇ ନ ଆସିଲେ ବି ଆସିବ। ଓକେ, 1, 2, 3 ଏମିତି ଯାହା ବି ହାଇ ଆସିଯିବ। ଇଂଲିଶରେ ଆପଣଙ୍କର ଯେଉଁ କହୁଛନ୍ତି ଇଜି ମୋଡ୍ ଥିଲା, କଟ୍ ଅଫ୍ ଆପଣଙ୍କର କହିବାକୁ ଗଲେ ଯଦି ସେ ପ୍ୟାଟର୍ନ ଉପରକୁ ଯିବା, ନିଶ୍ଚିତ ଭାବରେ ଆପଣଙ୍କର ହାଇ ହିଁ ଆସିବ। ଓକେ, ଯେତିକି ଇଂଲିଶ ପ୍ରିଭିୟସ୍ ଏକ୍ଜାମ୍ ରଖୁଥିଲେ ସେତିକି ଆସିବନି, ଅଳ୍ପ ମାତ୍ରା ହାଇ ଆସିବ। ବେଶୀ ହାଇ ଆପଣ ଡିମାଣ୍ଡ କରିବେନି କି ବେଶୀ ହାଇ ଆପଣ ଏକ୍ସପେକ୍ଟ ବି କରିପାରିବେନି। ଓକେ, ହାଇ କିନ୍ତୁ ଆସିବ। ଓଡ଼ିଆରେ କିନ୍ତୁ ଆପଣଙ୍କର ଲୋ ହିଁ ଆସିବ, ହେଲା କି? ଲୋ ହିଁ ଆସିବ ଆପଣଙ୍କର କଟ୍ ଅଫ୍ ପ୍ରିଭିୟସ୍ ଯଦି ଆମେ 2018 15କୁ ଇଏ କରିବା, କାହିଁକିନା କ୍ୱେଶ୍ଚନ୍ ପ୍ୟାଟର୍ନ ପୁରା ଚେଞ୍ଜ ଅଛି, କେଉଁଠି କ'ଣ ଆଣିଛି ତାର ଠିକ୍ ଠିକଣା ନାହିଁ। ସବଜେକ୍ଟ ବା ଶବ୍ଦ ଫବ୍ଦକୁ ନେଇକି ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିଛି, ଯାହାଫଳରେ କି ଆମେ ଡିମାଣ୍ଡ କରିପାରିବା, ଆମେ ଏକ୍ସପେକ୍ଟ କରିପାରିବା କଟ୍ ଅଫ୍ ଆପଣଙ୍କର ଲୋ ରହିବ। ଏବଂ ଯଦି ଆମେ ଚାରିଟାଙ୍କ ପେପର ଆମେ ଦେଖିବାକୁ ଯିବା, ଚାରିଟାଙ୍କ ତ 100 100 ପେପର, 100 100 ଲେଖା ମାର୍କ ରହିଛି ଆପଣଙ୍କର। ଓକେ, ଚାରିଟାଙ୍କ ପେପରକୁ ଯଦି ଆମେ ଦେଖିବାକୁ ଯିବା, ଦୁଇଟି ଆପଣଙ୍କର ଲୋ ରହିଛି, ଦୁଇଟି ହାଇ ରହୁଛି। ୱାନ୍ ଟାଇପ୍ ଯଦି ଆମେ କହିବା, ଇଏ ଗୋଟେ ଆପଣଙ୍କର ଆଭରେଜ ପୋଜିସନ ପଳେଇ ଆସିଛି, ଯୋଉଟାକି ଆପଣଙ୍କର OPSC ହିଁ ଚାହିଁଥିଲା। OPSC ଚାହିଁଥିଲା ଯେ ମୋର ଲାଷ୍ଟ ଟାଇମ୍ 228 SEBC cut off ଯାଇଥିଲା, ଆପଣଙ୍କ 237 ଆପଣଙ୍କର କୋଉଟା ଯାଇଥିଲା, ଆପଣଙ୍କର ଜେନେରାଲଟା। ସେ ଚାହୁଁଥିଲା କି ମୋର ଯୋଉ ଏକ୍ଜାମ ମୁଁ କଣ୍ଡକ୍ଟ କରୁଛି, ମୋର କଟ୍ ଅଫ୍ଟା ହାଇ ନ ଯାଉ। ଓକେ, କାହିଁକି ନା ଯେତେ କଟ୍ ଅଫ୍ ହାଇ ଯିବ, ସେତେ ଡିଫିକଲ୍ଟି କ୍ରିଏଟ୍ ଆସିଯିବ। ଓକେ, ସେଥିପାଇଁ ଯେ ସେମ୍ ରହୁ ବା ଲୋ ରହୁ କିମ୍ବା ତା ପାଖାପାଖି ରହୁ, କିନ୍ତୁ ଏତେ ହାଇ ଯେମିତି ନ ଯାଉ, ହେଲା, ସେଇଟା ହିଁ ସିଏ ଏକ୍ସପେକ୍ଟ କରିଥିଲା OPSC। Okay, ଆଶା କରିପାରିବା, କାହିଁକିନା ଆମେ ଯଦି ଦେଖିପାରିବା ତାର ଯୋଉ ଲଜିକ୍ ଅଛି ବା ତାର ଯୋଉ ସିଷ୍ଟମ ଯଦି ଆମେ ଚେକ୍ କରୁଛନ୍ତି, ସେଇ ସିଷ୍ଟମ ଅନୁଯାୟୀ ହିଁ ସେ ଆଭରେଜ ହିଁ ବର୍ତ୍ତମାନ ରହୁଛି ଆପଣଙ୍କ ମୁତାବକ ବା ତାର ଯୋଉ କଟଅଫ୍ ଆମେ ଯଦି କାଳେ ଗେସ୍ କରୁଛନ୍ତି, ଏକ୍ସପେକ୍ଟେସନକୁ ନେଉଛନ୍ତି, ପ୍ରେଡିକ୍ସନ କରୁଛନ୍ତି। ଓକେ, ତାପରେ ଯିବା ଆପଣଙ୍କର ଭେରିୟସ୍ ରେଜଲ୍ଟସ୍। ଭେରିୟସ୍ ରେଜଲ୍ଟସ୍ ଆପଣଙ୍କର ଆସିସାରିଛି। OPSC ଯୋଉ OPSC OS ଲେବୁଲ, ଯୋଉଟାକି ଆପଣଙ୍କର ସିଭିଲ ସର୍ଭିସ ରହିଛି, ସିଭିଲ ସର୍ଭିସ ରେଜଲ୍ଟ ଆପଣଙ୍କର ଆସିସାରିଛି, କ୍ଲିୟର ଆପଣଙ୍କର। ତାପରେ ଆପଣଙ୍କର ଯଦି କହିପାରିବା, ବିଭିନ୍ନ ପ୍ରକାର ରେଜଲ୍ଟ ଆପଣଙ୍କର ଆସିସାରିଛି କହିବାକୁ ଗଲେ। ଓକେ, ତାପରେ ଆପଣଙ୍କର ସିଭିଲ ସର୍ଭିସର ଆପଣଙ୍କର ଯୋଉ 361, ସେ 300 ସମଥିଙ୍ଗ ପ୍ଲସ୍ ଆପଣଙ୍କ ଯୋଉ ସିଟ୍ ରହିଛି, ସେମାନେ ହିଁ ତ ଦେଇଥିବେ ନା ନିଶ୍ଚିତ ଭାବରେ। ସେମାନେ ପରୀକ୍ଷା ପାସ୍ ହୁଅନ୍ତୁ ନ ହୁଅନ୍ତୁ, ସେ କିନ୍ତୁ ଆଟେଣ୍ଡ ହିଁ କରିଥିବେ। ସେମାନେ ଆପଣଙ୍କର 300 କ୍ୟାଣ୍ଡିଡେଟ୍କୁ ଆପଣ ମାଇନସ୍ କରିଦିଅନ୍ତୁ। ଓକେ, ସେଥିପାଇଁ ଆପଣଙ୍କର କୌଣସି ପ୍ରକାରର ଟେନସନ୍ ହେବାର ନାହିଁ। ଯାହା ବି ରେଜଲ୍ଟ ରହିଛି, ଯୋଉଟାକି ଆପଣଙ୍କର ନିଶ୍ଚିତ ଭାବରେ ଯେଉଁମାନେ କି ASO ପୋଷ୍ଟକୁ ସେମାନେ ଧରିକି ରଖିଥାନ୍ତେ, ନିଶ୍ଚିତ ଭାବରେ ସେମାନଙ୍କର ମାଇନସ୍ ହେଇଯିବ, ସେମାନେ ଚାହିଁବେ ନାହିଁ। ଯଦି ଆମେ ଟିଚର ପ୍ରୋଗ୍ରାମ କଥା କହିବା, ବିଏଡ଼୍ର ଆପଣଙ୍କର ଜାଣିଛନ୍ତି କି ତିନିଟା ଫେଜ୍ରେ ଆପଣଙ୍କର ଏକ୍ଜାମ୍ ଆସି ସାରିଲାଣି, ଯେଉଁଟାକି ଯେଉଁ ପିଲାମାନେ ବି TGT ପାଇଁ ପ୍ରିପାରେସନ୍ କରୁଥିଲେ ବା ବିଏଡ଼୍ ହାଇସ୍କୁଲ ଟିଚର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଘର ପାଖରେ ପାଇଥିବେ କି ଭଲ ଚାକିରି ପାଇଥିବେ, କାରଣ ସେମାନେ ହାଇସ୍କୁଲ ଟିଚର ଯେଉଁ ପାଉଛନ୍ତି, ସେମ୍ ଦରମା ଆପଣଙ୍କର ହେଇଯାଉଛି, 4200 ଗ୍ରେଡ୍ ପେ ହେଇଯାଉଛି, ଯାହାଫଳରେ କି ସେମାନେ ହିଁ ଆଉ ଆଶା କରିବେ ନାହିଁ ଯେ କି ASO ଆସିବା ପାଇଁ, ଭୁବନେଶ୍ୱରକୁ ଆସିବା ପାଇଁ, ଯେ ଚାକିରି କରିବା ପାଇଁ। ଯେହେତୁ ଗୋଟେ ଟେନସନ୍ ନୁହେଁ କହିବାକୁ ଗଲେ, କିନ୍ତୁ ଯାହାହେଲେ ବି ଆପଣଙ୍କର ସ୍କୁଲରେ ଆପଣଙ୍କର 10ରୁ 4 ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଠି ଆପଣଙ୍କୁ 9ରୁ 5 ପର୍ଯ୍ୟନ୍ତ କି 10ରୁ 5 ପର୍ଯ୍ୟନ୍ତ ଆମକୁ କାମ କରିବା ପାଇଁ ପଡ଼ିବ। ଓକେ, ଯେଉଁଟାକି ଛୁଟି ମଧ୍ୟ କମ୍ ରହୁଛି। ତାପରେ ଆମେ ଯିବା ଆବୋଲିଶ ଅଫ୍ କଣ୍ଟ୍ରାକ୍ଚୁଆଲ। ନିଶ୍ଚିତ ଭାବରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ରହିଯାଇଥିଲେ, କିଛି ଫ୍ୟାମିଲି କଣ୍ଡିସନ ଏମିତି ବି ରହିଥାଏ, ଯେଉଁମାନେ କି ଗ୍ରୁପ୍ ସି କିମ୍ବା ଆପଣଙ୍କର ଗ୍ରୁପ୍ ବିରେ କିମ୍ବା ଆପଣଙ୍କର ଗ୍ରୁପ୍ ଡିରେ ଆପଣ ଯେଉଁମାନେ କାମ କରୁଛନ୍ତି ଲୋଅର ଲେବୁଲରେ, ସେମାନେ କେବେ ହେଲେ ଚାହିଁବେନି ଯେ କି ଭୁବନେଶ୍ୱର ଯିବେ କି ଘରଠାରୁ ଦୂରରେ ରହିବା ପାଇଁ। ଯଦି ଘର ପାଖରେ ସେମାନେ ଜବ୍ ପାଉଛନ୍ତି, ନିଜ ବ୍ଲକରୁ ହଉ, ନିଜ ଡିଷ୍ଟ୍ରିକ୍ଟ ଭିତରେ ହଉ, ନିଜ ଫ୍ୟାମିଲି ସହିତ ଆଟାଚ୍ ଅଛନ୍ତି, ସେ ଟିକିଏ ପଛଘୁଞ୍ଚା ଦିଅନ୍ତି।
ହେଲା କି? ଆଉ ତାପରେ ଆପଣଙ୍କର ଯଦି କଣ୍ଟ୍ରାକ୍ଚୁଆଲ ଥାନ୍ତା, 8,000 7,000 ଯଦି ଦରମା ଥାନ୍ତା, ସେ ହୁଏତ ଚେଷ୍ଟା କରିଥାନ୍ତେ ଆପଣଙ୍କର ଏଏସ୍ଓରେ ଆପଣଙ୍କର ଜଏନ୍ କରିବା ପାଇଁ। କିନ୍ତୁ ଆପଣଙ୍କର ଦରମା ଯେତେବେଳେ ଆପଣଙ୍କ ପାଖରେ 30,000 40,000 ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ନିଶ୍ଚିତ ଭାବରେ ଇଫେକ୍ଟ ପକେଇବ ଯେ ମୁଁ ଏଠି ପୁଣି ଯିବି 4200 ଗ୍ରେଡ୍ ପେରେ ଆପଣଙ୍କର ସେଇ 40-45 ହଜାର ଟଙ୍କା ଦରମା ପୁଣି ଆଗେନ୍ ପାଇବି। ଓକେ, ସେଇଟା ନିଶ୍ଚିତ ଭାବରେ ଇଫେକ୍ଟ ପକେଇବ। କେହି ବି ଚାହିଁବେ ନାହିଁ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯେହେତୁ ଉଠି ଯାଇଛି, ଡାଇରେକ୍ଟ ପେମେଣ୍ଟ ସେମାନେ ପାଇଯିବେ, ତେଣୁ ପୁଣି ନୂଆ କତୁରୁ ଆରମ୍ଭ କରିବା ପାଇଁ କେହି ବି ଚାହିଁବେନି, କାହିଁକିନା ସେମାନଙ୍କର ଯେଉଁ ଇୟର ରହିଛି, ଯେଉଁ ଟର୍ମ, ଯେଉଁ ଯେତେ ବର୍ଷ ସେ କାମ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଇଫେକ୍ଟ ପକେଇଦେବ। ଓକେ, ଆବଲିଶ ଅଫ୍ କଣ୍ଟ୍ରାକ୍ଚୁଆଲ ନିହାତି ଭାବରେ ରହିଛି। ଏବଂ ତାପରେ ଯଦି ଦେଖିବାକୁ ଯିବା, ଏହା ହିଁ ରହିଥିଲା। ଏବଂ ତାପରେ ଆପଣଙ୍କର କଟ୍ ଅଫ୍ ମାର୍କ ଆମେ ଯଦି ଦେଖିବାକୁ ଯିବା, କ୍ୟାଣ୍ଡିଡେଟ୍ ମାନଙ୍କର ସିଲେକ୍ଟେଡ୍ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଯେଉଁ କଟ୍ ଅଫ୍ ରହିଥିଲା, ଏଟା ଆପଣଙ୍କର 2018 ମସିହାର। ଓକେ, ଯଦି ଆମେ ଦେଖିବାକୁ ଯିବା, ଏଠି ଆପଣଙ୍କର ରେଜଲ୍ଟ ଦେଖିପାରୁଥିବେ, 225 ରହିଛି ଜେନେରାଲ, ଫିମେଲ୍ ରହିଛି 209, 216, 296, ଏମିତି ଆପଣଙ୍କର ରହିଛି। ଓକେ, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବଂ ନିଶ୍ଚିତ ଭାବରେ ସେଥିରେ ପ୍ରେଡିକ୍ସନ୍ କରିପାରିବେ। ଏବଂ ଯେଉଁମାନେ କି ସିଲେକ୍ଟେଡ୍ ହେଲେ, ଯେଉଁମାନେ କି ଜଏନିଂ ଲେଟର ପାଇଲେ, ଓକେ, ଯେଉଁମାନେ କି ଜଏନ୍ କଲେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିଛି କଟଅଫ୍ ଦେଖନ୍ତୁ। ଜେନେରାଲ ଆପଣଙ୍କର 237, ଫିମେଲ୍ ଆପଣଙ୍କର 220, SEBC 228, 207। କାହିଁକିନା ସ୍କିଲ୍ ଟେଷ୍ଟରେ ବହୁତ କମ୍ ପିଲା କରନ୍ତି। ସ୍କିଲ୍ ଟେଷ୍ଟ ନା ମିନ୍ସ କେବଳ ପାସ୍ ହିଁ କରିବେ। ଓକେ, ପାସ୍ ହିଁ କରିବେ, 15-20 ମାର୍କ ହିଁ ରଖିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ, ହେଲା କି? ଯେଉଁଟାକି ଏତେ କଷ୍ଟସାଧ୍ୟ ହୁଏ ନାହିଁ। ଯଦି ସେମାନେ MS Word ଯଦି ଜାଣିଥିବେ କିମ୍ବା ପାୱାର ପଏଣ୍ଟ କାମ ଜାଣିଥିବେ, ହେଲା କି? ମୁଁ ତ ବର୍ତ୍ତମାନ ଏଇଟା ପାୱାର ପଏଣ୍ଟରେ ହିଁ କାମ କରୁଛି। ଓକେ, ପାୱାର ପଏଣ୍ଟରେ ହିଁ କାମ କରୁଛି, MS power ପଏଣ୍ଟରେ ହିଁ କାମ କରୁଛି। ଯଦି ସେତିକି ହିଁ ଜାଣିଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଏଟାକୁ କ୍ଲିୟର କରିନେବେ। ସେଥିପାଇଁ କଟଅଫ୍ ନିଶ୍ଚିତ ଭାବରେ ଏଠି ମଧ୍ୟ ଇଫେକ୍ଟ ପକାଉଛି। ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ କଟଅଫ୍ ଏବଂ ଫାଇନାଲ କଟଅଫ୍ ଦୁଇଟାଙ୍କ ନିଶ୍ଚିତ ଭାବରେ ଇଫେକ୍ଟ ପକାଇବ। ଏବଂ ଆପଣଙ୍କ ପାଖରୁ ବର୍ତ୍ତମାନ ମୁଁ ଆଶା କରିବି, କମେଣ୍ଟ ମୋତେ କରିବେ। ଆପଣ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ କ୍ୟାଟେଗୋରୀରେ କେତେ ଯିବ, UR କେତେ ଯିବ, SC କେତେ ଯିବ, ST କେତେ ଯିବ, ଆପଣଙ୍କର ଆପଣ ଯେଉଁ କ୍ୟାଟେଗୋରୀର। ଓକେ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜଣେ OPSC aspirant, ASO aspirant, ଆପଣଙ୍କ ମତାମତ ଅନୁଯାୟୀ ଆପଣଙ୍କର କେତେ କ୍ୟାଟେଗୋରୀ କଟଅଫ୍ ଯିବ, ଆପଣ ଯାହା ବି ଅନୁମାନ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଓକେ, ତାପରେ ଆମେ ଜାଣିପାରିବା ଆପଣଙ୍କର ନିଶ୍ଚିତ। ମୁଁ ଯଦି ଆପଣଙ୍କୁ ଗୋଟେ କଟଅଫ୍ ଦେବି, ତାହେଲେ ଆପଣଙ୍କ ମନକୁ ଆସିବ ନାହିଁ, ଆପଣ ନିଶ୍ଚିତ ଭାବରେ ମୋ ପ୍ରତି କୋଶ୍ଚେନ୍ ତିଆରି କରିବେ। ଓକେ, ସେଥିପାଇଁ ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ କେତେ କଟଅଫ୍ ଯିବ। ରେଜଲ୍ଟ ଆପଣଙ୍କର ନିଶ୍ଚିତ ଭାବରେ ଟ୍ୟୁସଡେ, ସରି, ୱେଡନେସଡେ, ନହେଲେ ଆପଣଙ୍କର ଫ୍ରାଇଡେ, ୱେଡନେସଡେ ନହେଲେ ଥର୍ସଡେ। ଓକେ, ୱେଡନେସଡେ ଯଦି ଆସିବ ସେକେଣ୍ଡ ହାଫ୍, ନହେଲେ ଥର୍ସଡେ ଆପଣଙ୍କର ଯଦି ଆସିବ ଫାର୍ଷ୍ଟ ହାଫ୍। ଏଇଟା ଆପଣଙ୍କ ଦୁଇଟାଙ୍କ ନୋଟ୍ କରନ୍ତୁ। ଏବଂ ଏଇ ଯେଉଁ ଦୁଇଟା ଡେଟ୍ ଭିତରେ ଆସିଯିବ, ତାପରେ ମୋତେ କଟ୍ ଅଫ୍ କରିବେ। ଦେଖିବା, ଯାହାର କଟ୍ ଅଫ୍ ସେମ୍ ରହିଥିବ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଫ୍ଲିପକାର୍ଟର ଗୋଟେ ଅର୍ଡ଼ର ଆପଣଙ୍କ ପାଇଁ କରିବି, ହେଲା? ଫ୍ଲିପକାର୍ଟର ଗୋଟେ ଅର୍ଡ଼ର କରିବି, ସାର୍ଟ ଗୋଟେ ଅର୍ଡ଼ର କରିବି ନିଶ୍ଚିତ ଭାବରେ, ଯାହାର କଟ୍ ଅଫ୍ ଆପଣଙ୍କର ସେମ୍ ଆସିଥିବ। ଓକେ, ଯାହାର କଟ୍ ଅଫ୍ ଆପଣଙ୍କର ସେମ୍ ଆସିଥିବ, ନିଶ୍ଚିତ ଭାବରେ ଫ୍ଲିପକାର୍ଟରେ ତାଙ୍କୁ ମୁଁ ଗୋଟେ ସାର୍ଟ ଅର୍ଡ଼ର କରିବି, ସେମାନଙ୍କୁ କଣ୍ଟାକ୍ଟ ମୁଁ କରିବି ଏବଂ ସାର୍ଟ ଗୋଟେ ନିଶ୍ଚିତ ଭାବରେ ତାଙ୍କୁ ମୁଁ ଅଫର୍ କରିବି, ଯାହାର କଟ୍ ଅଫ୍ ସେମ୍ ଆସିଥିବ ବା ସ୍କିଲ୍ ଟେଷ୍ଟ ପାଇଁ ଆପଣ କଟ୍ ଅଫ୍ ଯେଉଁ ପ୍ରେଡିକ୍ଟ କରିବେ ସ୍କିଲ୍ ଟେଷ୍ଟ ପାଇଁ। Thank you friends, have a nice day.